ଖଣ୍ଡା ଧାରରେ ଜୀବନ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଖଣ୍ଡା ଧାରରେ ଜୀବନ। କୁଇ ଆଦିବାସୀ ଜନଜୀବନର ପ୍ରତି ମାସରେ ବିଶ୍ୱାସର ଖଡ଼ିପାଠରେ ପର୍ବପର୍ବାଣୀ ଛନ୍ଦାଛନ୍ଦି ହୋଇ ରହିଥାନ୍ତି। ଧୀରେ ଧୀରେ ଅନେକ ପ୍ରଭାବକୁ ଆଦିବାସୀ ଜନଜୀବନ ଅକ୍ଳେଶରେ ସାଉଁଟି ନେଉଥିଲେ ମଧ୍ୟ ଅନେକ କିଛି ପର୍ବପର୍ବାଣୀ ନିଜ ମୌଳିକତାକୁ ରକ୍ଷା କରିବାରେ ନିଜର ଅକ୍ଳାନ୍ତପଣ ଜାହିର କରିପାରିଛନ୍ତି। ବିଭିନ୍ନ ପର୍ବପର୍ବାଣୀରେ ବେଜୁ ଓ ବେଜୁଣୀ ମାଆଙ୍କ ଭୂମିକା, ବିଶେଷ କରି ବେଜୁଣୀ ମାଆଙ୍କ ଭୂମିକା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଏଡ଼ି ଦେଇ କୁଇ ଜନସମାଜରେ ପଦୁଟିଏ ହେଲେ ଚାଲିବା ଅସମ୍ଭବ। ତାହା କାନ୍ଦୁଲ ପର୍ବ ହେଉ କିମ୍ବା ବାଲି ପର୍ବ ହେଉ କିମ୍ବା ଭସାଣି ପର୍ବ ହେଉ, ଯାହା ବି କିଛି ପର୍ବପର୍ବାଣୀ, ବେଜୁଣୀ ମାଆଙ୍କ ନିଷ୍ଠା ଏବେ ବି କୁଇ ଜନସମାଜର ପରିଚୟକୁ ବଳିଷ୍ଠ କରେ। ହିନ୍ଦୁ ଉପାସନା ପଦ୍ଧତିରେ ହଠଯୋଗ ବା ଶରୀରର କଷ୍ଟ ଉପାସନା ପରି କୁଇ ଜନସମାଜରେ ବେଜୁଣୀ ମାଆଙ୍କ କାୟାକଷ୍ଟକୁ ଗ୍ରହଣ କରି ନିଆଯାଇପାରେ। ତାହାର ଏକ ଉଦାହରଣ ହେଉଛି ଖଣ୍ଡା ଉପରେ ନୃତ୍ୟ କରିବା ଏବଂ ଝୁଲି ରହିବା। ବେଜୁଣୀ ମା ଏହାରି ମାଧ୍ୟମରେ ନିଜର ନିଷ୍ଠାର ପରାକାଷ୍ଠା ଦେଖାଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବିଷମକଟକ ବ୍ଲକର ବଣ୍ଡେଇଗୁଡ଼ା ଗାଁ ଏବଂ ବୋରିଖାଲ ଗାଁର କେତେକ ଦୃଶ୍ୟ ଚିତ୍ରକୁ ଚଲାପଥର ଏହି ଅଧ୍ୟାୟରେ ସଂଯୋଜନା କରିଅଛି। ବଣ୍ଡେଇଗୁଡ଼ାର ଘଣ୍ଟ ପର୍ବ ଏବଂ ବୋରିଖାଲ ଗାଁର ବାଲି ପରବରେ ବେଜୁଣୀ ମାଆଙ୍କ କାୟାନିଷ୍ଠା, ଖଣ୍ଡାଧାରରେ ଜୀବନକୁ ଦେଖନ୍ତୁ ଚଲାପଥର ଏହି ଅଧ୍ୟାୟରେ।